ଦେଖନ୍ତୁ, ଆପଣଙ୍କର ମିଲିଟାରୀ ହସ୍ପିଟାଲରେ ରିକ୍ରୁଟମେଣ୍ଟ ଆସିଅଛି। ଯଦି ଦେଖିବାକୁ ତ ଆପଣଙ୍କର ମିଲିଟାରୀ ହସ୍ପିଟାଲ ଆପଣଙ୍କର ଅହମ୍ମଦନଗର ଏବଂ ଜବଲପୁର ପାଇଁ ଆପଣଙ୍କର ନୋଟିଫିକେସନଟି ଆସିଛି, ଯେଉଁଥିରେ ଆପଣଙ୍କର ଗ୍ରୁପ୍ ସି ପଦବୀଟି ରହିଅଛି। ଆପଣଙ୍କର ଟୋଟାଲ୍ ପଦବୀ ଯଦି ଦେଖିବାକୁ ତ ଆପଣଙ୍କର ଜବଲପୁରରେ ଆପଣଙ୍କର 88ଟି ପଦବୀ, ସେହିପରି ଆପଣଙ୍କର ଅହମ୍ମଦନଗରରେ 67ଟି ପଦବୀ ରହିଅଛି। ଆପଣ କ୍ୱାଲିଫିକେସନ୍ ଯଦି ଦେଖିବାକୁ ତ ଆପଣ 10th class, ଉଭୟରେ ଆପଣଙ୍କର 10th କ୍ଲାସ୍ର କ୍ୱାଲିଫିକେସନ୍ ରହିଅଛି। ଯଦି ଆପଣ ଲାଷ୍ଟ ଡେଟ୍ଟି ଦେଖିବାକୁ ତ ଆପଣଙ୍କର 20/7/2022ଠୁ ଆପଣଙ୍କର 45 ଦିନ ମଧ୍ୟରେ ଏହାକୁ ଆବେଦନ କରିବାକୁ ପଡ଼ିବ। କ'ଣ କ'ଣ ରହିଛି ସବୁ କ୍ରାଇଟେରିଆ, ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ, କାହିଁକିନା ଯେକୌଣସି ବି ଆପଣଙ୍କର ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼ ଷ୍ଟଡ଼ିଜ୍ ହେଉ, ଯାହାର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କର ଯେଉଁ ମିଲିଟାରୀ ହସ୍ପିଟାଲ ଅହମ୍ମଦନଗରରେ ଯଦି ଦେଖିବାକୁ ଯିବା, ଆପଣଙ୍କର ଟୋଟାଲ୍ ଯେଉଁ ପଦବୀ ଆପଣଙ୍କର ରହିଅଛି, ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଯଦି ଦେଖିବାକୁ ଯିବା ତ ଆପଣଙ୍କର କୁକ୍ ପାଇଁ ଯଦି ଦେଖିବାକୁ ଯିବା ତ କୁକ୍ ପାଇଁ ଆପଣଙ୍କର ଟୋଟାଲ୍ 10 ଗୋଟି ପଦବୀ ରହିଛି। ସେଇଥିରୁ ଆପଣ ୟୁଆର୍ ପାଇଁ 8ଟି ଏବଂ ଓବିସି ମାନଙ୍କ ପାଇଁ 2 ଗୋଟି ପଦବୀ ରହିଅଛି। ସେଇଥିରେ ଆପଣଙ୍କର ଏଜ୍ ଯଦି ଦେଖିବାକୁ ଯିବା ତ ଆପଣଙ୍କର କୁକ୍ ପାଇଁ ଆପଣଙ୍କର 18ରୁ 25 ବର୍ଷର ବ୍ୟକ୍ତିମାନେ ଏହାକୁ ଆବେଦନ କରିପାରିବେ। ଦ୍ୱିତୀୟଟି ଯଦି ଦେଖିବାକୁ ତ ଆପଣଙ୍କର ୱାର୍ଡ଼ ସହାୟିକା ଆପଣଙ୍କର ରହିଅଛି, ଯେଉଁଥିରେ କି ଆପଣ ଟୋଟାଲ୍ ପଦବୀ ଯଦି ଦେଖିବାକୁ ତ ଆପଣ 57ଟି ପଦବୀ ରହିଅଛି। ୟୁଆର୍ ମାନଙ୍କ ପାଇଁ 20ଟି ଏବଂ ଏସ୍ ସି ମାନଙ୍କ ପାଇଁ 12ଟି ଏବଂ ଏସ୍ ଟି ମାନଙ୍କ ପାଇଁ ଗୋଟିଏ ଏବଂ ଓବିସି ମାନଙ୍କ ପାଇଁ 12ଟି ଏବଂ EWS ମାନଙ୍କ ପାଇଁ ସେହିପରି ଆପଣଙ୍କର 12ଟି ପଦବୀ ରହିଅଛି। ଏବଂ ଆପଣଙ୍କର ଏଜ୍ ଯଦି ଦେଖିବାକୁ ଯିବା ତ ଏଜ୍ ଆପଣଙ୍କର ମଧ୍ୟ 18ରୁ 25 ବର୍ଷ ରହିଅଛି। ସିଲେକ୍ସନ୍ ପ୍ରୋସେସ୍ ଯେଉଁ ରିଟିନ୍ ଏକ୍ଜାମ୍ ଆପଣଙ୍କର ଯଦି ଦେଖିବାକୁ ଯିବା ତ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ଆପଣଙ୍କର ଟୋଟାଲ୍ ଆପଣଙ୍କର ରହିଛି ଆପଣଙ୍କର 150 ମାର୍କସର ଆପଣଙ୍କର ଯେଉଁ ଏକ୍ଜାମ୍ ରହିଛି ଆପଣଙ୍କର ରିଟିନ୍ ଏକ୍ଜାମ୍। ସେଇଥିରେ ଆପଣଙ୍କର ଯଦି ଦେଖିବାକୁ ଯିବା ତ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂର ଆପଣଙ୍କର 25 ମାର୍କର କ୍ୱେଶ୍ଚନ୍ ରହିବ, ଯାହାକି ଆପଣଙ୍କର 25ଟି କ୍ୱେଶ୍ଚନ୍ ରହିବ। ଆପଣ ଜେନେରାଲ ଆୱାରନେସ୍ର ସେହିପରି ଆପଣଙ୍କର 50ଟି କ୍ୱେଶ୍ଚନ୍ ରହିବ, ଯାହାର ଆପଣଙ୍କର ଭ୍ୟାଲୁ ଆପଣଙ୍କ ମାର୍କଟି ଆପଣଙ୍କର ରହିବ 50 ମାର୍କ। ଏବଂ ଆପଣ ଜେନେରାଲ ଇଂଲିଶରୁ ଆପଣ ସେହିପରି ଆପଣ 50ଟି କ୍ୱେଶ୍ଚନ୍ ରହିବ, ଯାହାକି ଆପଣଙ୍କର ମାର୍କ ଆପଣ 50 ମାର୍କ। ଏବଂ ଆପଣଙ୍କର ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼ ଯଦି ଦେଖିବାକୁ ତ ଆପଣ 25 ମାର୍କରୁ ଆପଣଙ୍କର କ୍ୱେଶ୍ଚନ୍ ରହିବ ଏବଂ 25ଟି କ୍ୱେଶ୍ଚନ୍ ରହିବ। ସମୟ ଯଦି ଦେଖିବାକୁ ଟୋଟାଲ୍ ଆପଣ ଡ୍ୟୁରେସନ୍ ରହିବ ଆପଣଙ୍କର 2 ଘଣ୍ଟା। 2 ଘଣ୍ଟା ମଧ୍ୟରେ ଆପଣ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ପଡ଼ିବ। ଆବେଦନ କରିବେ କିପରି? ଏହା ଅଫଲାଇନ୍ ମାଧ୍ୟମରେ ଏହା ଆବେଦନ କରିବେ। ଯଦି ଦେଖିବାକୁ ଏଇ ଯେଉଁ ଫର୍ମଟି ଆପଣଙ୍କର ରହିଅଛି, ଏଇ ଯେଉଁ ଫର୍ମଟି ଆପଣ ଡାଉନଲୋଡ଼ କରି ଫିଲ୍ଅପ୍ କରି ଏଇଟାକୁ ପୋଷ୍ଟାଲ କିମ୍ବା ଆପଣଙ୍କର ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଏହାକୁ ଆବେଦନ କରିପାରିବେ। ଏଇଠାରେ ଗୋଟେ ଫଟୋ ସଂଲଗ୍ନ କରି ନାମ, ଡେଟ୍ ଅଫ୍ ବାର୍ଥ, ତା ସହିତ ଆପଣଙ୍କର ରିଲିଜିଅନ୍, ତାପରେ ଏଇ ଯେଉଁ ଆପଣଙ୍କର ଡିଟେଲ୍ସ ଆପଣ ସବମିଟ୍ କରିବାକୁ ପଡ଼ିବ। ଏଇ ଯେଉଁ ଆପଣ ପୋଷ୍ଟ କରିବେ, ଆପଣ ପୋଷ୍ଟାଲରେ ଯେଉଁ ଆପଣ ଫର୍ମଟି ଆବେଦନ କରିବେ, ସେ ପାଇଁ ଆପଣଙ୍କର 100 ଟଙ୍କାର ଆପଣଙ୍କର ପୋଷ୍ଟାଲ ଚାଲାଣ ଆପଣ ଲାଗିବ। ସେ ଯେଉଁ ଆଡ୍ରେସଟି ଆପଣ ସବମିଟ୍ କରିବେ, ଯେଉଁ ଡକୁମେଣ୍ଟଟି ସବମିଟ୍ କରିବେ, ଆପଣ ଯେଉଁ ପୋଷ୍ଟାଲ କରିବେ, ସେ ଆଡ୍ରେସଟି ଦେଖିବାକୁ ତ ଆପଣଙ୍କର The Presiding Officer, BOO Third I, Headquarter, Southern Command of Military Hospital, Ahmednagar, ଏଇ ଯେଉଁ ଆଡ୍ରେସରେ ଆପଣ ସେ ଯେଉଁ ସ୍ପିଡ୍ ପୋଷ୍ଟଟି କରିବାକୁ ପଡ଼ିବ। ରିଟିନ୍ ଏକ୍ଜାମ୍, ଏଇ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବାକୁ ଯିବା ତ ଆପଣ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିଛି, ତାପରେ ଆପଣଙ୍କ ସହିତ ଫିଜିକାଲ୍ ଏବଂ ଟ୍ରେଡ୍ ଟେଷ୍ଟ ମଧ୍ୟ ରହିଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବେ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍ ଆଲର୍ଟ କରି ରଖନ୍ତୁ, କାହିଁକିନା ଏଇଭଳି ଆପଣଙ୍କର ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼ ଷ୍ଟଡ଼ିଜ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ।